ଓଡ଼ିଶା ଅସ୍ଥାୟୀ ବନ କର୍ମଚାରୀ ସଂଘର ଧାରଣା। ଅରଣ୍ୟ ଭବନ ପରିସରରେ ଧାରଣା ଦେଇଛନ୍ତି ଓଡ଼ିଶା ବନ କର୍ମଚାରୀ। ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସି କର୍ମଚାରୀମାନେ ଧାରଣାରେ ସାମିଲ ହୋଇଛନ୍ତି। 7 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଅସ୍ଥାୟୀ କର୍ମଚାରୀ ଆଉଟସୋର୍ସିଂ ଅଧୀନରେ ଅଛନ୍ତି। ତାଙ୍କ ଦରମା ଦେବା ଦାୟିତ୍ୱ ଆଉଟସୋର୍ସିଂ ଏଜେନ୍ସିର। ସେମାନେ ଇପିଏଫ୍, ଇଏସ୍ଆଇ ସବୁ ଦେବା ପାଇଁ ବାଧ୍ୟ। କିଛି କର୍ମଚାରୀଙ୍କୁ ଦରମା ମିଳିନଥିବା ଜଣାପଡ଼ିଛି। ତୁରନ୍ତ ଦରମା ଦେବା ପାଇଁ ଆଉଟସୋର୍ସିଂ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯିବ। ଅନିୟମିତତା ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ପିସିସିଏଫ୍। ପ୍ରୋଜେକ୍ଟ ଟାଇଗର ଏବଂ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟର ଟଙ୍କା କେନ୍ଦ୍ରରୁ ଆସିନାହିଁ। ସେଠାରୁ ମିଳିବା ପରେ ତୁରନ୍ତ କର୍ମଚାରୀମାନଙ୍କୁ ପ୍ରଦାନ କରାଯିବ ବୋଲି ମଧ୍ୟ କହିଛନ୍ତି ପିସିସିଏଫ୍।
ଆମେ ଦୀର୍ଘ ବର୍ଷ ଧରି ପ୍ରତି ମାସକରେ ଆମେ ପିସିସିଏଫ୍ ଜେନେରାଲ ବା head of forest force, PCCF wild life, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ କାତର ମିନତି କରୁଛୁ 7ଟି ଦାବି ଉପରେ। ଆମର ଦାବି ଆମ ସହିତ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କ ଇଜଲାସରେ, ସଚିବଙ୍କ ଇଜଲାସରେ ଦୁଇ ପିସିସିଏଫ୍ ବସନ୍ତୁ, ଆଲୋଚନା କରନ୍ତୁ ଆମ ଦାବି ସମ୍ପର୍କରେ, କେଉଁଟା ଅଯୁକ୍ତିକର, କେଉଁଟା ବେକାର ଦାବି, କେଉଁଟା ଯୁକ୍ତିସଙ୍ଗତ ଦାବି ନୁହଁ। ଯଦି କହିଦେବେ ଆମେ ମାନିଯିବୁ, କିନ୍ତୁ ଯୁକ୍ତିସଙ୍ଗତ ଯେ ଆମେ କେହି କିଛି କରିବୁନି। ସରକାର ମାଗଣା ଯୋଜନା କରୁଛି, ଆମ ପାଇଁ ପରିଶ୍ରମ କରୁଥିବା ଅସହାୟ ମଣିଷ ପାଇଁ କିଛି କରିବନି।
ତାଙ୍କର ଯେଉଁ ପ୍ରତିନିଧିମାନଙ୍କୁ ଆମେ ଡାକିବା, ତାଙ୍କ ସାଙ୍ଗେ ଡିସ୍କସନ୍ କରିବା, କ'ଣ ତାଙ୍କ ଦାବି ଅଛି, କ'ଣ ତାଙ୍କ ସୁବିଧା ଅସୁବିଧା ଅଛି। ବାକି ଆମର ଯେଉଁ ଅଛନ୍ତି, ଯେଉଁ ଆମର ପ୍ରତ୍ୟେକ ଡିଭିଜନରେ, ଟେରିଟୋରିଆଲ ଡିଭିଜନ ହଉ କି ୱାଇଲ୍ଡ ଲାଇଫ୍ ଡିଭିଜନ ହଉ, ଆମର ଫରେଷ୍ଟ ପ୍ରୋଟେକ୍ସନ୍ ପାଇଁ और ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ପାଇଁ, ଏଲିଫେଣ୍ଟ ପ୍ରୋଟେକ୍ସନ୍ ପାଇଁ ପ୍ରୋଜେକ୍ଟ ଟାଇଗରରେ, ତା ଛାଡ଼ିକି ଆମର forest fire control and prevention ପାଇଁ ଆମର ବିଭିନ୍ନ ଡିଭିଜନରେ ସ୍କ୍ୱାଡ୍ ଗଠନ କରାହେଇଛି। और ତାଙ୍କୁ ଲୋକାଲି ଆମର ଯେଉଁ ଫିଲ୍ଡରେ ଯେଉଁ ଡିଏଫଓ ମାନେ ଅଛନ୍ତି, ସେ ଟେରିଟୋରିଆଲ ଡିଏଫଓ ହୁଅନ୍ତୁ କି ୱାଇଲ୍ଡ ଲାଇଫ୍ ଡିଏଫଓ ହୁଅନ୍ତୁ, ସେମାନେ ତାଙ୍କ requirement, forest protection requirement, wild life protection ରିକ୍ୱାରମେଣ୍ଟକୁ ଦେଖିକି ସେମାନେ ଆଉଟସୋର୍ସିଂ ଏଜେନ୍ସି ସାଙ୍ଗରେ ଗୋଟେ ଚୟନ, ପ୍ରଥମେ ତ ଆଉଟସୋର୍ସିଂ ଏଜେନ୍ସିକୁ ଚୟନ କରାଯାଉଛି, ତାପରେ ବି ସେମାନେ ଆଉଟସୋର୍ସିଂ ମାଧ୍ୟମରେ ହିଁ ଏମାନଙ୍କୁ ଲୋକମାନଙ୍କୁ ଏଙ୍ଗେଜ୍ କରୁଛନ୍ତି। ସେ ପାଇନାହାନ୍ତି, ଆମେ ଅଲରେଡ଼ି ଲେଖାଲେଖି କରିଛି। ଆମେ ଆଶା କରୁଛୁ କି ଏ ଆସନ୍ତା 15 ଦିନ ଭିତରେ ଫଣ୍ଡ ରିଲିଜ ହେଇଯିବ, ସେମାନେ ତାଙ୍କ ଇନଭଲଭ ପାଇବେ।